ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଭିଉଅର୍ସମାନଙ୍କୁ ସୁସ୍ୱାଗତ। ଆମେ କରଣ କାରକ ଓ ତୃତୀୟା ବିଭକ୍ତିର ପାର୍ଟ 1ର ପାଠ ଶେଷ କରିଥିଲୁ। ଆଜି ଦ୍ୱିତୀୟ ଭାଗ ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛୁ। ତା ପୂର୍ବରୁ ମୁଁ କହି ରଖିବା ପାଇଁ ଚାହେଁ, ଆମେ ଯେଉଁ ଅଭ୍ୟାସ ଗୁଡ଼ିକ କରୁଛୁ ବା ଯେଉଁ ସୂତ୍ର ବା ଯେଉଁ ନିୟମ ଗୁଡ଼ିକ ଆଲୋଚନା କରୁଛୁ, ତାକୁ ଟିକେ ବାରମ୍ବାର ବାରମ୍ବାର ଦେଖିବା ଜରୁରୀ। ଏହି ପାଠ ଦେଖୁଥିବା ସଂସ୍କୃତ ଶିକ୍ଷକମାନଙ୍କୁ ଅନୁରୋଧ, ନିଜ ପିଲାମାନଙ୍କୁ ଟିକିଏ ଗାଇଡ଼ କରିବେ, ଯଦ୍ୱାରା ସେମାନେ ଏକ ଧାରାରେ ପଢ଼ିବେ, ଫଳରେ ସମସ୍ତଙ୍କ ପାଇଁ ଏହା ଅତି ସହଜ ହୋଇଯିବ। ତେଣୁ ଆଜି ଆଉ ବିଳମ୍ବ କରିବା ନାହିଁ, କରଣ କାରକ ଓ ତୃତୀୟା ବିଭକ୍ତି ଦ୍ୱିତୀୟ ଭାଗ ଆରମ୍ଭ କରିବା। ତୃତୀୟ ସୂତ୍ର, ପ୍ରକୃତ୍ୟାଦିଭ୍ୟ ତୃତୀୟା। ନା ପ୍ରକୃତି, ପ୍ରକୃତିଗତ ବା ପ୍ରକୃତିରେ, ଆକୃତି, ଆମେ ଯେଉଁ ଫେସ୍ ବୋଲି କହୁଛେ ଆମର, ସେଇଟା ହେଉଛି ଆକୃତି ବା ଚେହେରା, ଜାତି, ଗୋତ୍ର, ସ୍ୱଭାବ, ସ୍ୱେଚ୍ଛା ମାନେ ନିଜ ଇଚ୍ଛାରେ, ଲୀଳା ସହଜ ବା ସହଜରେ, ଗୋତ୍ର ଏଠି ଲେଖିଥିଲି ଗୋତ୍ର, ଅର୍ଥ ଲେଖିଦେଇଛି ସୁଖ, ଦୁଃଖ, ପ୍ରାୟ, ନାମ ମାନେ ନାମରେ, କ୍ରମ ଧାଡ଼ିରେ, ବେଗ ଦ୍ରୁତ ଗତିରେ, ଅନାୟାସ ସହଜରେ ଇତ୍ୟାଦି ଶବ୍ଦ ପ୍ରକୃତି ଗଣରେ ଆସୁଥିବାରୁ ଏହି ଶବ୍ଦ ଗୁଡ଼ିକର ବାକ୍ୟରେ ପ୍ରୟୋଗ ସମୟରେ ଯେତେବେଳେ ଏହି ଶବ୍ଦ ଗୁଡ଼ିକୁ ଆମେ ନେଇକି ବାକ୍ୟରେ ବ୍ୟବହାର କରୁଛେ, ସେତେବେଳେ ଏହି ଶବ୍ଦ ଗୁଡ଼ିକର ବାକ୍ୟରେ ସମୟରେ ତୃତୀୟା ବିଭକ୍ତି ହୁଏ। କାହାର ନା ଶବ୍ଦ ଗୁଡ଼ିକର ତୃତୀୟା ବିଭକ୍ତି ହୁଏ। ଏହାକୁ ପ୍ରକୃତ୍ୟାଦିଭ୍ୟ ତୃତୀୟା ବୋଲି କୁହାଯାଏ। ଯେମିତି ଆମେ କ୍ରିକେଟ ଖେଳ ବହୁତ ଜୋର ଦେଖୁଛୁ, କ୍ୟାପ୍ଟେନ୍ କିଏ ନା ବିରାଟ କୋହଲି, ସମସ୍ତେ ଜାଣିଛନ୍ତି। ଯେତେବେଳେ କମେଣ୍ଟ୍ରି କରାହେଉଛି କ'ଣ କୁହାହେଉଛି ନା ବିରାଟ ବାହିନୀ ଅଷ୍ଟ୍ରେଲିଆ ଗସ୍ତ କଲା। ବିରାଟ ବାହିନୀ ମାନେ କ'ଣ ନା ବିରାଟ କୋହଲି ହେଉଛି କ୍ୟାପ୍ଟେନ୍, ତା ଅଧୀନରେ ଯେତେ ଖେଳାଳି ଅଛନ୍ତି ସମସ୍ତଙ୍କୁ ମିଶେଇକି କୁହାଗଲା ବିରାଟ ବାହିନୀ। ସେମିତି ପ୍ରକୃତି ହେଉଛି ଆରମ୍ଭରେ ଅଛି, ତାପରେ ଆକୃତି, ଜାତି, ଗୋତ୍ର, ସ୍ୱଭାବ, ସ୍ୱେଚ୍ଛା, ଲୀଳା, ସୁଖ, ଦୁଃଖ, ପ୍ରାୟ, ନାମ, କ୍ରମ, ବେଗ, ଅନାୟାସ, ଏଗୁଡ଼ିକ ସେଇ ପ୍ରକୃତି ପରେ ପରେ ସବୁ ଥିବା ହେତୁ ଏବଂ ପ୍ରକୃତି ଅନ୍ତର୍ଗତ ହୋଇଥିବା ହେତୁ ଏଗୁଡ଼ାକୁ କ'ଣ କୁହାଗଲା ନା ପ୍ରକୃତି ଗଣ ବୋଲି କୁହାଗଲା। ଏଇ ଶବ୍ଦ ଗୁଡ଼ିକୁ ଯେତେବେଳେ ଆମେ ବାକ୍ୟରେ ବ୍ୟବହାର କରୁଛେ ସେତେବେଳେ କ'ଣ ହେବ, ସେଇ ଶବ୍ଦର ତୃତୀୟା ବିଭକ୍ତି ହୁଏ। ବର୍ତ୍ତମାନ ଆମେ କ'ଣ ପଢ଼ି ଆସୁଥିଲେ ନା ଏଇ ଶବ୍ଦ ଜାଗାରେ ଆଉ ଗୋଟିଏ ପଦ ପାଖରେ ହେଉଥିଲା ଦ୍ୱିତୀୟ ବିଭକ୍ତି, କିନ୍ତୁ ଏଠି କ'ଣ ହେବ, ପର୍ଟିକୁଲାର ସେଇ ଶବ୍ଦର ହବ ତୃତୀୟା ବିଭକ୍ତି। ତାହେଲେ ପ୍ରକୃତିର ତୃତୀୟା ବିଭକ୍ତି କଲେ ହୁଏ ପ୍ରକୃତ୍ୟା, ଆକୃତିରେ ହୁଏ ଆକୃତ୍ୟା, ଜାତିରେ ହୁଏ ଜାତ୍ୟା, ଗୋତ୍ର ଅକାରାନ୍ତ ବୋଲି ଇଏ ବାଳକରୁ ବାଳକ ବାଳକେନ, ରାମରୁ ରାମେଣ, ଗୋତ୍ରର ଅଛି ବୋଲି ଗୋତ୍ରେଣ, ସ୍ୱଭାବରୁ ସ୍ୱଭାବେନ, ସ୍ୱେଚ୍ଛା ଆକାରାନ୍ତ ଲତା ଶବ୍ଦ ପରି ରୂପ, ତେଣୁ ଲତାର ତୃତୀୟାରେ ହେଇଛି ଲତୟା, ସ୍ୱେଚ୍ଛାରୁ ହେଉଛି ସ୍ୱେଚ୍ଛୟା, ଲୀଳା ମଧ୍ୟ ଆକାରାନ୍ତ ତେଣୁ ଲୀଳୟା, ସୁଖ ଅକାରାନ୍ତ ତେଣୁ ସୁଖେନ, ଦୁଃଖ ଅକାରାନ୍ତ ଦୁଃଖେନ, ପ୍ରାୟ ଅକାରାନ୍ତ ପ୍ରାୟେଣ, ନାମରୁ ହେଉଛି ନାମନ ଶବ୍ଦ ନାମନା ହେବ ତୃତୀୟାରେ, କ୍ରମରୁ ହେଉଛି କ୍ରମେଣ, ବେଗରୁ ହେଉଛି ବେଗେନ, ଅନାୟାସ ଅକାରାନ୍ତ ହେଇଥିବ ତ ଅନାୟାସେନ। ଏଇ ଶବ୍ଦ ଗୁଡ଼ିକର ତୃତୀୟା ବିଭକ୍ତି ହେଲେ ଏମିତି ହୁଏ। ତେବେ ଆମେ ଏଇଠି ଯେଉଁ ଆମର ଚାରି ଗୋଟି ଉଦାହରଣ ଆମେ ନେଇଛୁ, କ'ଣ ନା ଦୁଗ୍ଧ ପ୍ରକୃତିଗତ ମଧୁର। ଦୁଗ୍ଧ ପ୍ରକୃତିଗତ ମଧୁର, କିଏ ମଧୁର ନା ଦୁଗ୍ଧଟା ମଧୁର। ତାହେଲେ ଦୁଗ୍ଧଟା କୋଉ ଲିଙ୍ଗ ନା ଇଏ ହେଉଛି କ୍ଳୀବଲିଙ୍ଗ। ତେଣୁ ଦୁଗ୍ଧ କ୍ଳୀବଲିଙ୍ଗ ହେଲେ କ'ଣ ହବ ନା ଦୁଗ୍ଧମ। ଏଇ ଯେ ପ୍ରକୃତିଗତ, ଏଠି ଆଉ ଗତର ସଂସ୍କୃତ ଖୋଜିଲେ ହବନି, ପ୍ରକୃତି ରହିଛି, ପ୍ରକୃତିରେ ବା ପ୍ରକୃତିଗତ ଏକା କଥା। ତେଣୁ ଖାଲି ପ୍ରକୃତି ଶବ୍ଦର କ'ଣ ହବ ତୃତୀୟା ବିଭକ୍ତି ହବ। ଏଇଠି ପ୍ରକୃତିଗତ ଅଛି, ପ୍ରକୃତିର ତୃତୀୟା ବିଭକ୍ତି ହବ, କ'ଣ ହବ ପ୍ରକୃତ୍ୟା, ପତିରୁ ପତ୍ୟା, ମଧୁର, ଯୋଉଟା ଦୁଗ୍ଧ ସେଇ ହେଉଛି ମଧୁର। ତେଣୁ ଦୁଗ୍ଧ ମଧୁର ଇଏ ହେଉଛି ବିଶେଷ୍ୟ ବିଶେଷଣ, ତେଣୁ ଇଏ ହେଲା ମଧୁରମ। ଆଉ କିଛି ନ ଲେଖିଲେ ବି ଚଳିବ, କ୍ରିୟାପଦ ଦରକାର ନାହିଁ, ଅଟେ।
ତାମାନେ କ୍ରିୟାପଦ। ଦୁଗ୍ଧମ ପ୍ରକୃତ୍ୟା ମଧୁରମ। ସେମିତି ରାମ ସ୍ୱଭାବରେ ସରଳ, ସରଳ ଅଟେ। ତାହେଲେ କିଏ ସରଳ ନା ରାମ। ଇଏ ଉକ୍ତ ହେଲା ପ୍ରଥମ ବିଭକ୍ତି। ତେଣୁ ରାମ ଅକାରାନ୍ତ ପୁଂଲିଙ୍ଗ ଶବ୍ଦ ରାମ ସରଳ। ଇଏ ପୁଂଲିଙ୍ଗ ବୋଲି ଇଏ ମଧ୍ୟ ପୁଂଲିଙ୍ଗ ହେଲା ବିଶେଷ୍ୟ ବିଶେଷଣ ହିସାବରେ। ଇଏ ସ୍ୱଭାବ ଶବ୍ଦର ତୃତୀୟା ହବ। ସ୍ୱଭାବ ତାର ତୃତୀୟା ହେଲେ କ'ଣ ହବ? ଅକାରାନ୍ତ ବାଳକ ଶବ୍ଦ ପରି ସ୍ୱଭାବେନ, ସ୍ୱଭାବେନ। ତାହେଲେ ରାମ ସ୍ୱଭାବେନ ସରଳ। ପବନ ଜୋରରେ ବହୁଛି, କିଏ ବହୁଛି ନା ପବନ। ତେଣୁ ପବନ ବା ଆମେ ଚାହିଁଲେ ବାୟୁ ଲେଖିଲେ ବି ଚଳିବ। ପ୍ରବହତି, ବହତି, ବାତି, ବାତି ଲେଖିଲେ ବି ବହୁଛି। କ'ଣ ହବ ନା ଜୋରରେ, ଜୋର ହଉଛି ବେଗ, ବେଗରୁ କ'ଣ ହବ? ବେଗେନ। ବାୟୁ ବା ପବନ ବେଗେନ ପ୍ରବହତି ବା ବହତି ବା ବାତି। ଗରିବ ଦୁଃଖରେ କାଳ କାଟୁଛି। କିଏ କାଟୁଛି ନା ଗରିବ। ଗରିବର ସଂସ୍କୃତ ହେଉଛି ଦରିଦ୍ର। ସୁଖ ଆଉ ଦୁଃଖ ୟାର ତୃତୀୟା ହବ। ଦୁଃଖର ତୃତୀୟା ହେଲେ କ'ଣ ହବ ନା ଦୁଃଖେନ। କାଳ କାଟୁଛି, କାଳ ହେଉଛି ସମୟ, କାଳ କ୍ଲିବଲିଙ୍ଗ, କାଳମ କାଟୁଛି ହେଉଛି ଯାପନ କରୁଛି, ଅର୍ଥାତ୍ ଯାପୟତି। ଦରିଦ୍ର ଦୁଃଖେନ କାଳମ ଯାପୟତି। ସେଭଳି ଯଦି ଆମେ କହିବା ପିଲାମାନେ ଧାଡ଼ିରେ ଯାଉଛନ୍ତି, କ'ଣ ହବ ନା ବାଳକାଃ କ୍ରମେଣ ଗଚ୍ଛନ୍ତି। ପ୍ରାୟତଃ ଏଇଟା ପ୍ରାୟେଣ ହବ। ଆକୃତି ଚେହେରା, ସେ ଆକୃତିରେ ସୁନ୍ଦର ବା ଝିଅଟି ଆକୃତିରେ ସୁନ୍ଦର। ବାଳିକା ଆକୃତ୍ୟା ସୁନ୍ଦରୀ, କାରଣ ବାଳିକା ସ୍ତ୍ରୀଲିଙ୍ଗ, ତେଣୁ ସୁନ୍ଦର ତ ହବ ନାହିଁ, ତେଣୁ ସୁନ୍ଦରୀ ଏଇଭଳିଆ ରହିବ। ଆମେ ଏହାର ଏ ବହିରେ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ଥିଲା ମୁଁ ଏଇଠି ଦେଇଛି। ପରବର୍ତ୍ତୀ ସମୟରେ ଆମେ ଯେଉଁ ଅନୁବାଦ ଅଭ୍ୟାସ କରୁଛୁ ସେଥିରେ ଭେରାଇଟି ଟାଇପ୍ର ଏଇସବୁ ପଦ ଗୁଡ଼ିକୁ ନେଇକି ବ୍ୟବହାର କରିକି ଆମେ ଅଭ୍ୟାସ କରିବା ଏବଂ ନିଶ୍ଚିତ ଭାବରେ ଆମେ ସଫଳ ହେବା। ଚତୁର୍ଥ ସୂତ୍ର ଉପଲକ୍ଷଣ ତୃତୀୟ। ମୁଁ ଏଠି କହିବା ପାଇଁ ଚାହେଁ ସମସ୍ତଙ୍କୁ ଯେ ପରୀକ୍ଷାରେ ଏଇ ସୂତ୍ର ଆଧାରରେ ଅନୁବାଦ ପଡ଼ିଲେ 50% ପିଲା ଭୁଲ କରନ୍ତି, କାରଣ ସେମାନେ ଏହାକୁ ଭଲ ଭାବେ ବୁଝିନଥାନ୍ତି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଭଲ ଭାବରେ ଆମେ ବୁଝିବା। ଉପଲକ୍ଷଣ ତୃତୀୟା, ଯେଉଁ ଲକ୍ଷଣ ବା ଚିହ୍ନ ଦ୍ୱାରା, ଲକ୍ଷଣ ମଣିଷ ହଉ ବା ବସ୍ତି ହଉ, ତାର ଯଦି କିଛି ଗୋଟେ ଜଣାପଡ଼ୁଛି ଯେ ଏଇଟା ବୋଧେ ଏଇଆ, ଯେମିତି ଆମେ କହୁଛେ ଫଣା ଟେକିଛି ମାନେ କ'ଣ ସେ ଦଂଶନ କରିବ, ତା ଲକ୍ଷଣରୁ ଜଣାପଡ଼ୁଛି। ବା ଚିହ୍ନ ଦ୍ୱାରା କୌଣସି ବ୍ୟକ୍ତି ବା ବସ୍ତୁ ଚିହ୍ନିତ ହୁଏ, ମାନେ ବ୍ୟକ୍ତିକୁ ଆମେ ଜାଣିପାରୁ ବା ବସ୍ତୁକୁ ଚିହ୍ନିପାରୁ, ସେହି ଚିହ୍ନବାଚକ ଶବ୍ଦ ଯେଉଁ ସଂକେତ ଥିବ, ଯେଉଁ ଚିହ୍ନ ଥିବ, ଯେଉଁ ଉପଲକ୍ଷଣ ଥିବ, ସେଇ ଚିହ୍ନଠାରେ ହିଁ, ସେଇ ପଦ ପାଖରେ ହିଁ ହବ କ'ଣ ନା ତୃତୀୟା ବିଭକ୍ତି। ସେଇ ଚିହ୍ନବାଚକ ଶବ୍ଦରେ ତୃତୀୟା ବିଭକ୍ତି ହୁଏ। ଆମେ ଏଠି ଏକ୍ଜାମ୍ପଲ ନେଇଛୁ, ଜଟା ଥିବାରୁ ମୁଁ ତାପସ ବୋଲି ତାଙ୍କୁ ଜାଣିଲି। ତାହେଲେ ମୁନି ଋଷିମାନେ କ'ଣ କରନ୍ତି? ସମସ୍ତେ ଜଟା ରଖିଥାନ୍ତି। ଏଇ ଯେଉଁ ଜଟ ମୁଣ୍ଡରେ ଥାଏ, ଗୋଟିଏ ଥାଏ ନା ଅନେକ ଥାଏ? ଅନେକ ଥାଏ। ତେଣୁ ଜଟଟା ହେଉଛି ବହୁ ବଚନ। ଏଇଟା ମାଇଣ୍ଡରେ ଆଗେ ସେଟିଂ କରିନେବାର ଅଛି ଯେ ଜଟ କଥା ଯେତେବେଳେ ସେ କହୁଛି ଏହା ବହୁ ବଚନ। ତେଣୁ ଜଟା ଥିବାରୁ ଅର୍ଥାତ୍ ଜଟାରୁ ମୁଁ ତାପସ ବୋଲି ତାଙ୍କୁ ଜାଣିଲି। ତାହେଲେ କୋଉ ଚିହ୍ନରୁ ମୁଁ ଜାଣିଲି ନା ଜଟ, ଏଇ ଜଟକୁ ଦେଖିକି ମୁଁ ଜାଣିଲି ସେ ବ୍ୟକ୍ତି ଜଣକ ତାପସ। ତେଣୁ ଯୋଉଟା ହେଉଛି ଚିହ୍ନବାଚକ ଶବ୍ଦ ତାଠାରେ ହବ ତୃତୀୟା ବିଭକ୍ତି, ଅର୍ଥାତ୍ ଏ ଜଟା ପାଖରେ ହବ ତୃତୀୟା ବିଭକ୍ତି। ଆଉ ଥିବାରୁ ବୋଲି ତା ସଂସ୍କୃତ ଖୋଜିଲେ ହବ ନାହିଁ। ଇଏ ହେଉଛି ଚିହ୍ନକୁ ସୂଚଉଛି।
ଯେମିତି ଆମେ କରିଥିଲୁ କ'ଣ ନା ସେ 2 ବର୍ଷ ହେଲା ସଂସ୍କୃତ ପଢ଼ୁଛନ୍ତି, 2 ବର୍ଷ ହେଲା, ହେଲାର ସଂସ୍କୃତ କିଛି ନାହିଁ। ସିଏ କ'ଣ କରୁଛି ନା ବ୍ୟାପ୍ତି ଅର୍ଥକୁ ସୂଚଉଛି, ଇଏ ସେଇ ସଂକେତକୁ ସୂଚଉଛି ଜଟା ଥିବାରୁ, ଅର୍ଥାତ୍ ଜଟା ଅଛି। ତେଣୁ ଏଇ ଯେଉଁ ଜଟା, ଏ ଜଟା ହେଉଛି ଆକାରାନ୍ତ ସ୍ତ୍ରୀଲିଙ୍ଗ, ଲତା ଶବ୍ଦ ପରି। ତାହେଲେ କ'ଣ ହବ? ତୃତୀୟା ବିଭକ୍ତି ବହୁବଚନ ଲତା ଶବ୍ଦ ରହୁଛି ଲତାଭି, ଜଟାରୁ ହେଉଛି ଜଟାଭି, ଜଟାଭି। ଅହಂ ତାପସଃ, ତପସ ଶବ୍ଦରୁ ତାପସଃ ଇତି। ମୁଖ୍ୟ ଲକ୍ଷ୍ୟ କାହାକୁ ଜାଣିଲା? ତାଙ୍କୁ। ସତୌତେ ତମ୍ ଜାଣିଲି। ଲ ଲା ଲି ଅଛି ଅତୀତ କାଳ, ଜାଣିବା ଅର୍ଥରେ ଧାତୁ ହେଉଛି ଜ୍ଞା ଧାତୁ। ଅପଠତ ଅପଠତମ ଅପଠନ ଅପଠମ ଅପଠଃ ଅପଠତମ ଅପଠତ ଅପଠମ ଅପଠାବ ଅପଠାମ ଯେପରି, କିନ୍ତୁ ଏଇଟା କିନ୍ତୁ ରୂପଟା ହେଉଛି ଜାନାତି ଜାନିତଃ ଜାନନ୍ତି, ଜାନାସି ଜାନିଥ ଜାନିଥ, ଜାନାମି ଜାନିବଃ ଜାନିମ, ଏମିତି ହୁଏ। କିନ୍ତୁ ଲଙ୍ଗ ଲକାର ଅଜାନାମ, ଅଜାନାମ। ସେହିପରି ପଇତାରୁ ବ୍ରାହ୍ମଣ ବୋଲି ଜଣାଯାଏ। ତାହେଲେ ବ୍ରାହ୍ମଣର ସଂକେତ କୋଉଠୁ ଆମେ ଜାଣିବା ନା ପଇତା। ଗୋଟେ ଲୋକ ଧରାଯାଉ ମୁଁ ଅଛି, ମୋତେ ପଇତାଟା ଦେଖାଉଛି, ଜଣେ ମୋତେ ପଚାରିନି ମୋର ଜାତି କ'ଣ, କେଉଁ ବଂଶ, କିଛି ପଚାରିନି, ସେ ଦେଖିଲା ବୋଧେ ଇଏ ବ୍ରାହ୍ମଣ ହେଇଥିବେ। ଆରେ କେମିତି ଜାଣିଲୁ? ନା ଦେଖୁନୁ ଦେଖୁନୁ ତାଙ୍କ ବେକରେ ପଇତାଟା ଅଛି। ତାହେଲେ ସେ ପଇତାର ହେଉଛି ସଂକେତ, ସେଇ ହେଉଛି ଉପଲକ୍ଷଣ, ସେଇ ହେଉଛି ଚିହ୍ନ। ତାହାରି ପାଖରେ ହବ ତୃତୀୟା ବିଭକ୍ତି। ପଇତାର ସଂସ୍କୃତ କ'ଣ ନା ଉପବୀତ। ଉପବୀତ, ଉପବୀତ ମାନେ ହେଉଛି ପଇତା। ତାହେଲେ ଉପବୀତ ଅକାରାନ୍ତ ହେଇଗଲା, ତୃତୀୟା ବିଭକ୍ତିରେ କ'ଣ ହବ? ଉପବୀତେନ, ଉପବୀତେନ। ବୋଲି ଅଛି, ବୋଲିର ସଂସ୍କୃତ ହେଉଛି ଇତି, ତେଣୁ ବ୍ରାହ୍ମଣ ପାଖରେ ହବ ପ୍ରଥମା ବିଭକ୍ତି ବ୍ରାହ୍ମଣ ଇତି। ଜଣାଯାଏ, ସେ ନିଜେ ଜଣା ପଡ଼ିଯାଆନ୍ତି ଯେ ସେ ବ୍ରାହ୍ମଣ ବୋଲି, ତେଣୁ ଆତ୍ମନେପଦୀ। ଜ୍ଞା ଧାତୁରୁ ଜ୍ଞାୟତେ। ପତାକାର ଏହା ମନ୍ଦିର ବୋଲି ଜଣାପଡ଼ୁଛି। ଆମେ ଯାଉଛୁ ଗୋଟିଏ ରାସ୍ତାରେ, ହଠାତ୍ ଦେଖିଲୁ ଦୂରରେ ଗୋଟେ ପତାକା ଦେଖାଯାଉଛି, ଆଉ କିଛି ଦେଖାଯାଉନି ଦୂରରୁ, ଆଉ ସଂକେତ କିଛି ନାହିଁ। ନା ସେଇଟା ବୋଧେ ଗୋଟେ ଗାଁ ହେଇଥିବ, କାରଣ ସେଇଠି ଗୋଟେ ମନ୍ଦିର ଅଛି। ନା କେମିତି ଜାଣିଲୁ? ନା ଏଇ ଯେ ଦେଖୁନୁ ପତାକାଟା ଦେଖାଯାଉଛି। ତାହେଲେ ସେ ପତାକା ଚିହ୍ନରୁ ଆମେ ଜାଣିପାରିଲୁ, ସେ ସଂକେତରୁ ଆମେ ଜାଣିପାରିଲୁ ସେଇଠି ଗୋଟେ ମନ୍ଦିର ଅଛି। ତେଣୁ ପତାକା, ଏ ପତାକାର ସଂସ୍କୃତ ଜାଣିବା ଦରକାର। ଧ୍ୱଜ, ଧ୍ୱଜ, ପତାକା, ଧ୍ୱଜ। ତେଣୁ ଏଠି କ'ଣ ହବ? ତାର ତୃତୀୟା ବିଭକ୍ତି ହବ ଧ୍ୱଜେନ। ଏହା ମନ୍ଦିର ବୋଲି ଜଣାପଡ଼ୁଛି। ଏହା ମନ୍ଦିର, ଆମେ ଏଠି ମନ୍ଦିର ଶବ୍ଦ ଯଦି ବ୍ୟବହାର କରୁଛେ ତାହେଲେ ମନ୍ଦିର ହେଉଛି କ୍ଳୀବଲିଙ୍ଗ। ଯଦି ଦେବାଳୟ ଶବ୍ଦ ବ୍ୟବହାର କରିବା ତାହେଲେ ଦେବାଳୟ ହେଉଛି ପୁଂଲିଙ୍ଗ। ଯଦି ମନ୍ଦିର ଶବ୍ଦ ବ୍ୟବହାର କରୁଛେ ତାହେଲେ ମନ୍ଦିର କ୍ଳୀବଲିଙ୍ଗ ହେଲା ମନ୍ଦିରମ। ତାର ସର୍ବନାମ ହେଉଛି ଏହା, ଇଦମ୍ ମନ୍ଦିରମ୍। ଧ୍ୱଜେନ ଇଦମ୍ ମନ୍ଦିରମ୍ ଇତି ଜ୍ଞାୟତେ। ଯଦି ଆମେ ଦେବାଳୟ କରିବା କ'ଣ ହବ? ପୁଂଲିଙ୍ଗ ହେଇଯିବ। ତେଣୁ ଏଇଠି କ'ଣ ହବ? ଅୟମ୍ ଦେବାଳୟ। ମନ୍ଦିର ହେଲେ ଇଦମ୍ ମନ୍ଦିରମ୍, ଦେବାଳୟ ହେଲେ ଅୟମ ଦେବାଳୟ। ପୁଂଲିଙ୍ଗରେ ଇଦମ୍ ଶବ୍ଦର କ'ଣ ହେଲା? ଅୟମ୍। ତାହେଲେ ଧ୍ୱଜେନ ଇଦମ୍ ମନ୍ଦିରମ୍ ଇତି ଜ୍ଞାୟତେ ବା ଧ୍ୱଜେନ ଅୟମ ଦେବାଳୟ ଇତି ଜ୍ଞାୟତେ। ଅଙ୍ଗ ବିକାରେ ତୃତୀୟା, ଅଙ୍ଗ ବିକାରେ ତୃତୀୟା।
ବିକାର ମାନେ କ'ଣ ନା ବିକୃତ ବା ନଷ୍ଟ। ତାହେଲେ ଶରୀରର ଯଦି କୌଣସି ଗୋଟିଏ ଅଙ୍ଗ ବିକୃତ ହେଇଛି ବା ନଷ୍ଟ ହେଇଛି, ତେବେ ସେଇ ଅଙ୍ଗବାଚକ ପଦ ଯେଉଁଟା ହୋଇଥିବ ତାହାରି ପାଖରେ ହେବ ତୃତୀୟା ବିଭକ୍ତି। ତେଣୁ ସେ କହୁଛି ବିକୃତ ଅଙ୍ଗବାଚକ ଶବ୍ଦର ତୃତୀୟା ବିଭକ୍ତି ହୁଏ। ଏଇଠି ଉଦାହରଣ ଦେଖିବା, ପିଲାଟିର ଗୋଡ଼ଟି ଛୋଟା, ତାହେଲେ ଶରୀରର କେଉଁ ଅଂଶଟି ବିକୃତ ହେଇଛି ବା ନଷ୍ଟ ହେଇଛି ନା ଗୋଡ଼। ଏଇଟା ପାଖରେ ହବ କ'ଣ ନା ତୃତୀୟା ବିଭକ୍ତି। କ'ଣ ତାହେଲେ ହବ ନା ବାଳକଃ, ଗୋଡ଼ ହେଲା ପାଦ, ପାଦର ତୃତୀୟରେ ଗୋଡ଼ଟି ଛୋଟା, ପାଦେନ, ଛୋଟାର ସଂସ୍କୃତ ହେଉଛି ଖଞ୍ଜଃ। ବାଳକଃ ପାଦେନ ଖଞ୍ଜଃ, ଏଇଠି ହେଲା ଅଙ୍ଗ ବିକାରେ ତୃତୀୟା। ସେମିତି ଆଉ ଗୋଟେ ଅଛି ବୁଢ଼ାଟିର ଗୋଡ଼ ଛୋଟା, କ'ଣ ହବ ନା ବୁଢ଼ା ନିଜେ ଛୋଟା, ବୃଦ୍ଧ ପାଦେନ ଖଞ୍ଜଃ। ଯଦି ହେଇଥାନ୍ତା ବୁଢ଼ୀ କ'ଣ ହେଇଥାନ୍ତା? ବୃଦ୍ଧ ବଦଳରେ ହେଇଥାନ୍ତା ବୃଦ୍ଧା। ବାଳକଟିର ଦୁଇଟି ଯାକ କାନ ବଧିର। ମୁଁ ଏଠି ଟିକେ ଏଇଠି ଦୁଇଟି ଯାକ ଲେଖିବାର ମାନେ ହେଉଛି ଯେ କାନ ହେଉଛି ସମସ୍ତଙ୍କର ଦୁଇଟା, ତେଣୁ ଯିଏ ଶୁଣିପାରେ ନାହିଁ ତାକୁ କୁହାଯାଏ ବଧିର। ଯଦି ଶୁଣିପାରେନି ସେ କ'ଣ ଗୋଟିଏ କାନରେ ଶୁଣିପାରେନି କି? ତାର ଦୁଇଟା ଯାକ କାନ ନଷ୍ଟ ହେଇଯାଇଥାଏ। ତେଣୁ କର୍ଣ୍ଣ ଶବ୍ଦ ସଦା ସର୍ବଦା ଦ୍ୱିବଚନ ଏଠି ହେଲା କି ନାହିଁ? ତେଣୁ ବାଳକଃ କର୍ଣ୍ଣାଭ୍ୟାମ, କାରଣ ସେ କାନ ଦୁଇଟି ଯାକରେ ବଧିର ମାନେ ପୁରା କାଲା, କାଲା କେବେ ଗୋଟିଏ କାନରେ କାଲା ହୁଏନି, ଦୁଇଟି ଯାକ କାନ ତାର ନଷ୍ଟ ହେଇଥାଏ। ତେଣୁ ଦ୍ୱିବଚନ ହବ ବାଳକ କର୍ଣ୍ଣାଭ୍ୟାମ ବଧିରଃ। ଦୁଇଟି ଯାକ କାନ, କାନ ହେଉଛି କର୍ଣ୍ଣ, ଦୁଇଟି ଯାକ ଯେତେବେଳେ କହୁଛି ଦ୍ୱିବଚନ, ତେଣୁ କର୍ଣ୍ଣାଭ୍ୟାମ ବଧିର, ତୃତୀୟା ବ୍ୟକ୍ତି ଦ୍ୱିବଚନ ହେଇଛି କର୍ଣ୍ଣାଭ୍ୟାମ। ପିଲାଟିର ଦୁଇଟି ଯାକ ଆଖି ଅନ୍ଧ, ତାହେଲେ କ'ଣ ହବ ନା ବାଳକଃ ଦୁଇଟି ଯାକ ଆଖି, ନେତ୍ର ଶବ୍ଦ ନେତ୍ରାଭ୍ୟାଂ, ନେତ୍ରାଭ୍ୟାମ ଅନ୍ଧଃ। ଛୋଟା ଲୋକଟି ଧୀରେ ଧୀରେ ଆସୁଛି, ଛୋଟା ଲୋକଟି କ'ଣ ହବ ନା ପାଦେନ, ସେ ଛୋଟା କୋଉଠି ହେଇଛି ନା ଗୋଡ଼ରେ, ଏଠି ଆଉ ନା ଗୋଡ଼ ତ ନାହିଁ, ଆମେ କେମିତି କରିବା ସେମିତି କଲେ ହବନି। ଛୋଟା ଅଛି ମାନେ ତାର ଗୋଡ଼ଟା ନଷ୍ଟ ହେଇଛି, ବିକୃତ ହେଇଛି। ତେଣୁ ପାଦେନ ଖଞ୍ଜଃ ଅର୍ଥାତ୍ ଛୋଟା, ପାଦେନ ଖଞ୍ଜ ହେଉଛି ଛୋଟା ଲୋକଟି, ଜନଃ ଧୀରେ ଧୀରେ, ଅବ୍ୟୟ ପଦ ଶନୈଃ ଶନୈଃ ଆସୁଛି, ଆଗଚ୍ଛତି। କାହିଁକି ଆଗଚ୍ଛତି କଲେ ନା ଜନଃ ପ୍ରଥମ ପୁରୁଷ ଏକ ବଚନ ଅଛି, ଗଚ୍ଛତି ମାନେ ଯାଉଛି, ଆ ଲଗେଇଦେଲେ ତା ପୂର୍ବରୁ ଆସୁଛି, ଆଗଚ୍ଛତି, ଗଚ୍ଛତି ପୂର୍ବରୁ ଆ ଲଗେଇଦେଲେ ଆଗଚ୍ଛତି ହେଲା। ତାହେଲେ ପିଲାମାନେ ଏଇ ଯେଉଁ ପାଠ ଆମେ ତିନୋଟି ସୂତ୍ର ନିୟମ ବିଷୟରେ ଆମେ ଆଲୋଚନା କଲୁ, ତାହା ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଏତଦ୍ ବ୍ୟତୀତ ଆପଣମାନଙ୍କୁ ନିବେଦନ କରୁଛି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ନୂଆ ପାଠ ଗୁଡ଼ିକୁ ପାଇବା ପାଇଁ ହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟି ଉପରେ କ୍ଲିକ୍ କରନ୍ତୁ, ଯେଉଁ ଅଲ୍ ଲେଖା ବାହାରୁଛି ତା ଉପରେ କ୍ଲିକ୍ କଲେ କ'ଣ ହେବ, ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଯେତେବେଳେ ଆମେ ଛାଡ଼ୁଛୁ ବା ଅପଲୋଡ଼ କରୁଛୁ, ସଙ୍ଗେ ସଙ୍ଗେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଆପଣମାନେ ସମସ୍ତେ ଆମର ନୂଆ ପାଠ ଗୁଡ଼ିକୁ ଦେଖିବାର ସୁଯୋଗ ପାଇପାରିବେ। ତେଣୁ ଆଜି ପାଇଁ ଏତିକି। ପରବର୍ତ୍ତୀ ଆମେ କରଣ କାରକ ଓ ତୃତୀୟା ବିଭକ୍ତିର ତୃତୀୟ ଭାଗ ନେଇ ଆପଣଙ୍କ ସମ୍ମୁଖକୁ ଆସିବୁ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।